ମଜା ଲାଗୁଛି।
କାହା ନା ଭାଇ?
Welcome back to my channel, this is Chocopie Vlog. ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜିର ବ୍ଲଗ୍ ଆକ୍ଚୁଆଲି ବହୁତ ହି ମଜାଦାର ହେବା ପାଇଁ ଯାଉଛି। ଆଜି ମୁଁ ଆକ୍ଚୁଆଲି ଶିବାନୀ ଦିଦି, ମୁଁ, ସୁଇଟି ବୁଲିବା ପାଇଁ ବାହାରିଥିଲୁ। ସକାଳୁଠୁ ପ୍ଲାନ୍ କଲୁଣି, ବହୁତ ପ୍ଲାନ୍ କ୍ୟାନସଲ୍ ବି ହେଲାଣି। ଫେର ବହୁତ ଭାବି ଭାବିକି ଆମେ ତିନି ଜଣ ଆସିଲୁ। ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଜଣାଉଛି। ଏବେ ଗୋଟେ କ୍ଲିପ୍ରେ ସବୁ ଜଣେଇଦେବି ମାନେ ଭଲ ଲାଗିବନି ଦେଖିବା ପାଇଁ। ଆଉ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ଭିଡ଼ିଓ ବନଉ। ପୁରା ସୁନସାନ ରାସ୍ତା ନା। କ'ଣ ଏବେ କିଛି ଗାଡ଼ି ଯାଉନି, ଆମେ ଏକଲା ଯାଉଛନ୍ତି।
ହଁ, ରହୁଛି। ଫୋନ୍ କ୍ୟାମେରା ନା ଏତେ ରିଏଲ୍ ଦେଖାଯାଉନି, ନହେଲେ ଆମ ଲୋକ ଆମ କୋରାପୁଟକୁ ଦେଖିକି ବେହୋସ ହେଇଯିବେ। ଆମ କୋରାପୁଟ ଏତେ ସୁନ୍ଦର ଜାଗା, ଆପଣମାନେ ଦେଖିପାରୁଥିବେ। ବଟ୍ ମୁଁ ଯେତେବେଳେ ଭୁବନେଶ୍ୱରରେ ଯାଏ ଆଉ କୋରାପୁଟ ବିଷୟରେ କୁହେ, ଭାବନ୍ତି ହଁ ଗୋଟେ ଜଙ୍ଗଲ ଏରିଆଟା, ବଟ୍ ଜାଣିନାହାନ୍ତି ଜଙ୍ଗଲ କେତେ ସୁନ୍ଦର। ଆମେ ଦେଖିବା ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଆଉ କେତେ ସୁନ୍ଦର ଭାବରେ, ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗେ।
ଆପଣମାନେ ଦେଖିପାରୁଥିବେ, ମୁଁ ସନ୍ଧ୍ୟା ହୋଟେଲରୁ ପଳେଇ ଆସିଲିଣି। ଆଉ ଏବେ ଫାଷ୍ଟ ଟିକେ ବହୁତ ଭୋକ ଲାଗିଲାଣି ଜୋରସେ। 3ଟା ହେଲାଣି ଆସିକି, ଆମେମାନେ କିଛି ବି ଖାଇନୁ। ଯାଇକି ଟିକେ ଫାଷ୍ଟ ଲଞ୍ଚ କରିଦେଉ, ଫିର୍ ଆମେ ବୁଲିବାକୁ ଯିବା। ତ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବେ ଯାଇ ଯଦି ଆପଣ ଲାଇକ୍ କରିନାହାନ୍ତି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆପଣମାନେ ବିଲକୁଲ ବି କରୁନାହାନ୍ତି। ତ ମୁଁ ଆପଣମାନେ ଦେଖୁଛି ସନ୍ଧ୍ୟା ହୋଟେଲ କେମିତି, ଟିକେ ଦେଖିଦିଅନ୍ତୁ ଆପଣ।
ତଳ ଫ୍ଲୋର୍ ଏଇଠି କ'ଣ ଫଙ୍କସନ୍ ଅଛି ବୋଧେ, ସେଥିପାଇଁ ଏମିତି ଡେକୋରେସନ୍ ଚାଲିଛି। ଦେଖେଇ ଦେଉଛି। ଏଇ ଦୁଇ ଜଣଙ୍କୁ ଦେଖନ୍ତୁ। ଆରେ, ସେଟା ଡିକି ରଖିଲୁନି। ତମମାନଙ୍କୁ ମୁଁ ପଛ ଆଡ଼ୁ ଦେଖୁଛି।
ଟାଣ୍ଟଣା ଟାଣ୍ଟଣା। ବହୁତ ସୁନ୍ଦର।
ମଟନ୍ କଷା, ଫ୍ରେଞ୍ଚ ଫ୍ରାଇଜ୍, ଫ୍ରାଇଡ୍ ରାଇସ୍ ଆଉ ଚିକେନ୍ ମଞ୍ଚୁରିଆନ୍। ଶନିବାର ବି ମୁଁ ଖାଇଦେଉଛି। ଆପଣମାନେ ଦେଖିବେ ଏତେ ଟେଷ୍ଟି। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଟିକେ ରଖିଦେଉଛି ଏବେ। ଆଗ ମୁଁ ଫାଷ୍ଟ ଖାଇଦିଏ।
ରାଇସ୍ର କ୍ୱାଲିଟି ବେଷ୍ଟ ହେଇଛି।
ଆଉ ଆମେ ଖାଇଦେଲୁ ଆକୁ। ପୁରା ଫିନିଶ୍ ଆମ ଖାଇବା। ଏବେ ଖାଇସାରିଲୁ ପୁରା। ହୋଟେଲ ବହୁତ ହି ସୁନ୍ଦର ଅଛି, ମୋତେ ଯିବାକୁ ଆକ୍ଚୁଆଲି ଇଚ୍ଛା ଲାଗୁନି।
ରହ ରହ, ଗାଡ଼ି କାଢ଼ନା, ସେମାନେ ଖାଇସାରନ୍ତୁ, ତାପରେ କାଢ଼ିବା। ତ ଏବେ ଆମେ ବାହାରିଲୁ ଖାଇସାରିକି ଗଡ଼ପଦର ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗଡ଼ପଦର ଗଲାବେଳେ କ'ଣ କ'ଣ ସବୁ ହେଉଛି।
ଏବେ ଗଡ଼ପଦର ଆସିଛୁ। ଗଡ଼ପଦର, ଗଡ଼ପଦର ନୁହଁ, ଗଡ଼ପଦର ଆସିଛୁ।
ବହୁତ ସୁନ୍ଦର ହେଇଛି ଏଇ ଜାଗାଟା। ଆଉ ପଥର ଅଧିକା, ଟିକେ ଟିକେ ପାଣି ଆସୁଛି ବାସ୍, ଆପଣମାନେ ଦେଖୁଥିବେ। ତ ଏଠି ପାଣି ହିଁ। ଏଇମାନଙ୍କୁ ଟିକେ ଦେଖ। ତ ବହୁତ ହି ପିସଫୁଲ୍ ଜାଗାଟା। ଆପଣ ଆବାଜ ବି ଶୁଣିପାରୁଥିବେ, କୁଳୁକୁଳୁ ଆବାଜ ହେଉଛି। ଏବେ ଆମେ ପଳେଇବୁ, ଯେହେତୁ ସନ୍ଧ୍ୟା ହେଇଗଲାଣି, ଏତେ ଟାଇମ୍ ହେଲାଣି ଆମେ ଆସିଛୁ, ଥଣ୍ଡା ବି ଲାଗିଲାଣି। ତ
ଏବେ ଆମେମାନେ ଚାଲି ଚାଲି ଯାଉଛୁ। ତ ବହୁତ ଟାୟାର୍ଡ଼ ଲାଗିଲାଣି ଆକ୍ଚୁଆଲି। ଚାଲ ଯାଅ।
ଏତେ ଦୂର, ବହୁତ ଟିକେ ଟାୟାର୍ଡ଼ ଲାଗିଲାଣି। ପ୍ଲିଜ୍ ଭିଡ଼ିଓ କେତେ କଷ୍ଟରେ ମୁଁ ବନେଇଛି, ଟିକେ ଲାଇକ୍ କରିଦିଅ ଜଲ୍ଦି ଜଲ୍ଦି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅ ୟାର। ବହୁତ କଷ୍ଟରେ ବନେଇଛି ଭିଡ଼ିଓଟା।
ତ ଏବେ ଆମେମାନେ ଗଡ଼ପଦରରୁ ଆସିକି ଜଗନ୍ନାଥ ସାଗର ପାର୍କରେ, ମାନେ ଆମ୍ୟୁଜମେଣ୍ଟ ପାର୍କରେ ଆସିଛୁ। ତ ଆଜି ବହୁତ ଟାୟାର୍ଡ଼ ହେଇଗଲୁଣି ବୁଲାବୁଲି କରିକି, ଦେଖିପାରୁଥିବେ ଆମ ହାଲତ। ଆଉ ଏଇ ପାର୍କଟି ବହୁତ ସୁନ୍ଦର, ଆମ୍ୟୁଜମେଣ୍ଟ ପାର୍କ, ବହୁତ ସୁନ୍ଦର ପାର୍କ। ମୁଁ ଆପଣମାନଙ୍କୁ ଦେଖାଉଛି।
ଏଠି ମୋ ଜୟପୁର ଲେଖା ହେଇଛି। ଆଉ ମୁଁ ଆସିଲା ବେଳେ ପଚାରିଥିଲା ଜୟପୁର, ଏଇଟା ଜୟପୁର। ବହୁତ ସୁନ୍ଦର ହେଇଛି। ମୁଁ 3 ଇୟର୍ ବୋଧେ ଆଗରୁ ଆସିଥିଲି ଏଇ ପାର୍କକୁ, ଏବେ 3 ଇୟର୍ ପରେ ଆସୁଛି। ବହୁତ କିଛି ଚେଞ୍ଜ। ସୁଟ୍ କରନା ଟିକେ। ଆଇ ଦୁଇ ଜଣ ଯାକ ଏପଟେ ଦେଖ। କି ଚୁଟି ମସ୍ତ ଉଡୁଛି ତୋର।
ଏଠି ଗୋଟେ ବୋଟିଂ ହୁଏ, ମତଲବ ବହୁତ ବଡ଼ ଗୋଟେ ପୋଖରୀ ଅଛି ସେଇଟା। ପୋଖରୀ ନାହିଁ, ଏଇଟା କ'ଣ ମୁଁ ଜାଣିନି, ବଟ୍ ଏଇଠି ବୋଟିଂ ବି ହୁଏ। ଆଉ ଆମେ ଏବେ ବୋଟିଂ କରିବା ପାଇଁ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଦେଖାଉଛି।
ସାମାନେ ଏବେ ବୋଟିଂର ମଜା ନେଉଛି, ମଜା ଲାଗୁଛି। ସ୍ୱିଟି, ହାଇ। ଏଠି ଦେଖେ।
खड़ा हो जाओ, खड़ा हो जाओ।
ଆମେ ବୋଟିଂ କରି କରିକି ସନ୍ଧ୍ୟା ହେଇଗଲାଣି ପୁରା, ଆଉ ଟିକେ ହେଲେ ରାତି ହବ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା ଆକ୍ଚୁଆଲି। ବହୁତ ଦିନ ପରେ ବି ଆସିଲେ ମୁଁ, ବହୁତ ସୁନ୍ଦର ହେଇଛି। ଅଛି କ୍ରୋସରରେ ବହୁତ ଭଲ। ଏଇଟା କ୍ୟାଫେଟା ଏବେ ନୂଆରେ ଖୋଲିଛି, I think one year ହେଇଗଲାଣି। ଆଉ ଏଇ କ୍ୟାଫେ ବିଷୟରେ ମୁଁ ବହୁତ ଶୁଣିଛି, ବହୁତ ସୁନ୍ଦର ଆଉ ବହୁତ ଭଲ। ଏଇଠି କୋଲ୍ଡ କଫି ଶିବାନୀ ଦିଦି କହୁଥିଲା ବହୁତ ଭଲ ଲାଗୁଛି। ତ ମୁଁ ଆଜି ଆଉ କିଛି ଟ୍ରାଏ କରୁଛି, ଦେଖିବା କେମିତି ଟେଷ୍ଟ କେମିତି ଲାଗୁଛି।
ଏବେ ଆମେ ଘରକୁ ରିଟର୍ନ ହେଉଛୁ। ଆଉ ଘରକୁ ରିଟର୍ନ ହେବା ପୂର୍ବରୁ ମୁଁ ଜଣେ ସ୍ପେଶାଲ ଅଛି, ତାକୁ ମିଶେଇବି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ତା ସହିତ ମିଶିବା ପାଇଁ ଆକ୍ଚୁଆଲି। ହଁ, ଏଇଠି ଅଛି,
ମିଶୁଛି।
ହଁ,
ସବୁ ଜାଗା କେତେ ଦିନ ପରେ ମିଶିଲେ, ଆଫ୍ଟର ଏ ଲଙ୍ଗ ଟାଇମ୍। କାନ୍ଦି ପକେଇବ। ଆରେ, ମୋ ବ୍ଲଗରେ ସ୍ୱାଗତ ହେ। କେତେ ଦିନ ପରେ ଫାଇନାଲି ମିଶିଲେ ସିଏ। ବହୁତ ଦିନ ପରେ, 6 ମାସ ହେଇଯିବ।
ये है ना।
ଚାଲ ଚାଲ। ଚୁଟି କେତେ ଲମ୍ବା ଦେଖାଯାଉଛି। ଚାଲ, ଲେଟ୍ ହେଲାଣି,
ତ ଏବେ ଆମେମାନେ ପହଞ୍ଚି ଗଲୁଣି, ଘର ପାଖରେ ହେଇଗଲୁଣି। ଆଉ ଆଜି ବହୁତ ସାରା ମସ୍ତି କଲୁ। ତ ଭିଡ଼ିଓକୁ ଏଣ୍ଡ ତକ ଦେଖିବା ପାଇଁ thank you so much. ଆଉ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ତମେ ବି ଟିକେ ବାଏ କହିଦିଅ।
ବାଏ।
ଆଉ ବହୁତ।
ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ ଆସିବ। Show bye.